ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋତେ ଏବେ ମେଡ଼ିସିନ ଆଣିବାକୁ ଯିବାକୁ ପଡ଼ିବ। ତ ମୁଁ ଗାଧୋଇ ସାରିଲାଣି, ଫ୍ରେଶ୍ ବି ହୋଇସାରିଲାଣି। ତ ମୋତେ ମେଡ଼ିସିନ ପାଇଁ ଯିବାକୁ ପଡ଼ିବ, କ'ଣ ଗୋଟେ ଖାଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ଖାଇ। ଫ୍ରେଣ୍ଡସ୍, ତ ଖାଇବା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା, କ'ଣ ଖାଇବା ହେଇଛି ଦେଖିବା। ତ ରୁଟି, ଗ୍ରୀନ୍ ମଟର ଆଳୁ ଭଜା ତ ହେଇଛି। ଏବେ ଖାଇକିରି ମୋତେ ମେଡ଼ିସିନ ଦୋକାନ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ତ ମୁଁ ମେଡ଼ିସିନ ଆଣିବା ପାଇଁ ବାହାରି ସାରିଲାଣି। ତ ମେଡ଼ିସିନ ଆଣିବା ପାଇଁ ଏବେ ମାର୍କେଟ ଯାଉଛି। ତ ପ୍ରଥମେ ମୋତେ ATM ଯିବାକୁ ପଡ଼ିବ, କାରଣ ମୋ ପାଖରେ କିଛି କ୍ୟାସ୍ ନାହିଁ। ତ ମୁଁ ପ୍ରଥମେ ATM ଯିବି, ATMରୁ କିଛି ପଇସା ଉଠେଇବି। ତ ପଇସା ଉଠେଇ ସାରିଲା ପରେ ମେଡ଼ିସିନ ଦୋକାନକୁ ଯିବି, ମେଡ଼ିସିନ ଦୋକାନ ମେଡ଼ିସିନ ଆଣିବି। ତ ଘରେ ବି କିଛି ପରିବା ନଥିଲା, ତ ଆଜି ବି ହାଟ ଲାଗୁଛି, ତ ପରିବା ବି ଯିବି, ଟିକେ ପରିବା ଟିକେ ଆଣିବି। ତ ମୁଁ ମାର୍କେଟ ଯାଇ ପହଞ୍ଚିଛି। ଫ୍ରେଣ୍ଡସ୍, ତ ମୁଁ ATM ପାଖରେ ଆସି ପହଞ୍ଚି ସାରିଲାଣି। ତ ଯିବି ଏବେ ATMକୁ କ୍ୟାସ୍ ଉଠାଇବା ପାଇଁ, କାରଣ ମୋ ପାଖରେ ପଇସା ତ କିଛି ନଥିଲା। ତ ମୁଁ ଆସିଛି ପଇସା କିଛି ଉଠାଇବା ପାଇଁ। ତ ATMରୁ କିଛି ପଇସା ଉଠାଇବା। ତ ATM ତ କ୍ୟାମେରା ମନା। ତ ଦେଖନ୍ତୁ, ମୁଁ ATM ପାଖରେ ଆସି ପହଞ୍ଚି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ SBI ATM ପାଖରେ ଆସି ପହଞ୍ଚି ସାରିଲାଣି। ତ ଏବେ ଯିବି ATMକୁ। ମେଡ଼ିସିନ ଦୋକାନଟି ବନ୍ଦ ହୋଇଯାଇଥିଲା, ତ ମୁଁ ସାର୍ଙ୍କୁ କହିକି ମେଡ଼ିସିନ ଦୋକାନଟି ଖୋଲିଲି। ତ ମୋତେ ହର୍ଲିକ୍ସ ମେଡ଼ିସିନ ନେବାର ଥିଲା ନା, ତ ATMରୁ ପଇସା ଉଠିକି ଆସିବା ଭିତରେ ମେଡ଼ିସିନ ଦୋକାନ ବନ୍ଦ ହୋଇଯାଇଥିଲା। ତ ଏବେ ମେଡ଼ିସିନ ନେବାକୁ ପଡ଼ିବ ମୋତେ। ତ ମୁଁ ମେଡ଼ିସିନ ନେଇସାରିଛି। ତ 300 ଟଙ୍କା ମେଡ଼ିସିନ ହୋଇଛି, ମୋତେ ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ ହର୍ଲିକ୍ସ ଆଉ ମେଡ଼ିସିନ ନେଇସାରିଛି, ଦେଖନ୍ତୁ। ଏବେ ସଟର ବନ୍ଦ ହେଲା, ତ ସାର୍ଙ୍କର ଦୋକାନ ବନ୍ଦ ହେଇଯାଇଥିଲା, ତ ମୁଁ ସାର୍ଙ୍କୁ କହିକି ଖୋଲିଲି। ଫ୍ରେଣ୍ଡସ୍, ତ ମୁଁ ସେଲୁନ୍ ଦୋକାନରେ ଆସି ପହଞ୍ଚି ସାରିଲାଣି। ତ ଭାଇ, ଏବେ ଟିକେ ଦାଢ଼ି ଟ୍ରିମିଂ କରିଦେବ କି? ତ ଭାଇ କହିଲେଣି ଆସନ୍ତୁ ବୋଲି, ତ ଯିବା ଆମେ ଟ୍ରିମିଂ କରିଦେବା। ତ ଭାଇଙ୍କର ସରିଲା ପରେ ଆମେ ଟ୍ରିମିଂ କରିବା। ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଏବେ ଟ୍ରିମିଂ ସରିଯାଇଛି। ତ ମୁଁ ଏବେ ଯାଉଛି ଗୁପଚୁପ୍ ଆଣିବା ପାଇଁ। ତ ଗୁପଚୁପ୍ ଟିକେ ପାର୍ସଲ୍ କରିନେବି। ତ ସୋ ଫ୍ରେଣ୍ଡସ୍, ତ ମୁଁ ଆସିକି ଗୁପଚୁପ୍ ପାଖରେ ପହଞ୍ଚି ସାରିଲାଣି। ତ ମୁଁ ଏବେ ଗୁପଚୁପ୍ ନେବି। ତ ଗୁପଚୁପ୍ ନେଇ ସାରିଲା ପରେ ଟିକେ ମେଡ଼ିସିନ ଦୋକାନକୁ ଯିବି। ଭାଇ 10ଟାକୁ କେତେଟା ଗୁପଚୁପ୍ ଦେଉଛନ୍ତି ପଚାରିବୁ ଯିବା। ଭାଇ, 10ଟାକୁ କେତେଟା ଗୁପଚୁପ୍ ଦେଉଛ? 10ଟାକୁ, 10 ଟଙ୍କାକୁ କେତେଟା ଗୁପଚୁପ୍ ଦେଉଛ? 8ଟା। ତ ଭାଇ ଆମର 10 ଟଙ୍କାକୁ 8ଟା ଗୁପଚୁପ୍ ଦେଉଛନ୍ତି। ତ ଭାଇଙ୍କଠୁ ଟେଷ୍ଟ କରି ଦେଖିବା ତ ତାଙ୍କର ଗୁପଚୁପଟା ଟେଷ୍ଟ କେମିତି ଅଛି। ତ ଏବେ ଟେଷ୍ଟ କରିବା ଗୁପଚୁପ୍ କେମିତି ଟେଷ୍ଟ ଅଛି। ତ ବହୁତ ବଢ଼ିଆ ଲାଗୁଛି ଗୁପଚୁପ୍, ଖଟା ପାଣି ବି ବହୁତ ଟେଷ୍ଟ ହେଇଛି। ସୋ ଫ୍ରେଣ୍ଡସ୍, ତ ମୋର ପରିବା କିଣା ସରିଯାଇଛି ଆଉ ଟ୍ରିମିଂ ବି ସରିଗଲା। ତ ମେଡ଼ିସିନ ବି ମୁଁ ଆଣିଲି ଆଉ ତ ଗୁପଚୁପ୍ ବି ଆଣିଲି, ଆପଣମାନେ ଦେଖିଲେ। ତ ମୁଁ ଏବେ ଘରକୁ ଯାଉଛି। ସୋ ଫ୍ରେଣ୍ଡସ୍, ତ ମୁଁ ଆସି ରୁମ୍ରେ ପହଞ୍ଚି ସାରିଲାଣି। ତ ମୁଁ ଆପଣମାନଙ୍କୁ କହିବାକୁ ଗୋଟେ କଥା ଭୁଲି ଯାଇଥିଲି। ତ ମୁଁ ଫଳ ଦୋକାନକୁ ଯାଇଥିଲି, କିଛି ଫଳ ବି ମଧ୍ୟ ଆଣିଥିଲି, ସେଉ କମଳା ବି ଆଣିଥିଲି। ତ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ଏବେ ଦେଖିଦିଅନ୍ତୁ। ତ ମୁଁ କମଳା ଆଣିଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନଥିଲି। ସେଉ 1 କିଲୋ, କମଳା 2 କିଲୋ ମୁଁ ଆଣିଥିଲି।
ଯାହା ମୋ ପାଇଁ ନେଇକି ଯାଇଛୁ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ friends, love you friends, bye bye, Jay Jagannath.